ଯାହା ମୋଠୁ ଆଶା କରୁଛନ୍ତି, ଯାହା ଏକ୍ସପେକ୍ଟ କରୁଛନ୍ତି, ମୁଁ ସେଇଆ ହିଁ ଦେବି। ଖାଲି ମୋ ଫ୍ୟାନ୍ସ ମାନେ ଭୋକରେ ନାହାନ୍ତି, ମୁଁ ମଧ୍ୟ ଭୋକରେ ଅଛି। ଭୋକ ଦୁଇ ଜଣଙ୍କୁ ହେଉଛି। ତେଣୁ 100% ବୋବାଲ ହେବ, 100% ଧମାକା ହେବ।
ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ସୁପରଷ୍ଟାର ଅରିନ୍ଦମ ରୟଙ୍କ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ସ୍ଥିର ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ କ୍ଲବ କଟକ ପ୍ରେସ୍ ଛକ ନିକଟ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ମହାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁପରଷ୍ଟାର ଅରିନ୍ଦମ ଦୀର୍ଘ ବର୍ଷ ନୀରବତା ପରେ ଏକ ନୂଆ ଧମାକାଦାର ଏଣ୍ଟ୍ରି ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ କମବ୍ୟାକ୍ କରିଛନ୍ତି। ଅରିନ୍ଦମଙ୍କ ବାବୁ ଭାଇଜାନ ପରେ କିଛିଦିନ ନୀରବତା ଭଙ୍ଗ କରି ନୂଆ ଲୁକ୍ରେ ନୂଆ କାହାଣୀ ସହିତ ଦଶହରା ବଜାରରେ ଧମାଲ କରିବେ ବୋଲି ପ୍ରଶଂସକଙ୍କ ମହଲରୁ ଆଶା ପ୍ରକଟ କରାଯାଇଛି। ଏବଂ ଏଥିରେ ନିର୍ଦ୍ଦେଶନାରେ ଦାୟିତ୍ୱରେ ରହିଛନ୍ତି ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ରହିଛନ୍ତି ଭରଦ୍ୱାଜ ପଣ୍ଡା।
ଉଦ୍ୟମ ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନିହାତି ଭାବରେ ଦରକାର। ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ। ଆମ ଡିରେକ୍ଟର ହେଲେ ଶ୍ରୀ ଅଶୋକ ପତି ଏବଂ ବିଭିନ୍ନ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଆଜି ଏଠି ପ୍ରେଜେଣ୍ଟ ଅଛନ୍ତି। ସମସ୍ତଙ୍କ ସପୋର୍ଟ ମଧ୍ୟ ଦରକାର ଏବଂ ଆମେ ସମସ୍ତେ ମିଶି ଗୋଟିଏ ହିଁ ଚେଷ୍ଟା କରୁଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଷ୍ଟେପ୍ ଉପରକୁ କେମିତି ନେବା, ଗୋଟେ ଲେଭେଲ୍ ହାୟର। କୋଭିଡ଼ରେ 3 ବର୍ଷ ଯେତେବେଳେ ଆମର ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ତାପରେ ବହୁତ ଦିନ ଫିଲ୍ମ ହେଲାନି। ରଜରେ ଦୁଇଟି ସିନେମା ହେଇଥିଲା ଏବଂ ଖୁବ୍ ଭଲ ରେଜଲ୍ଟ ମଧ୍ୟ ହେଇଥିଲା। ସେଥିରେ ଗୋଟେ ଆଶା ଦେଖାଗଲା ଯେ ପୁଣି ଆମ ପାଖରେ ଗୋଟେ ସୁଯୋଗ ଅଛି ଯେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ରିଭାଇଭ୍ କରିବା। ଖାଲି ରିଭାଇଭ୍ ନୁହେଁ, ଗୋଟେ ଲେଭେଲ୍ ଉପରକୁ ନେବା। ସେଥିପାଇଁ ଅଶୋକ ଭାଇ ଆଉ ମୁଁ ଏ ଉଦ୍ୟମ କରୁଛୁ ଏବଂ ଗୋଟେ ସୁନ୍ଦର ସିନେମା ଯେଉଁଟାକୁ ଦେଖିଲେ ପ୍ରତ୍ୟେକଟି ଓଡ଼ିଆ ଗର୍ବ କରିବ ଯେ ଆମେ ଗୋଟେ ଏଇଭଳିଆ ସିନେମା ଦେଖୁଛୁ। ଯାହା ମୋଠୁ ଆଶା କରୁଛନ୍ତି, ଯାହା ଏକ୍ସପେକ୍ଟ କରୁଛନ୍ତି, ମୁଁ ସେଇଆ ହିଁ ଦେବି। ଖାଲି ମୋ ଫ୍ୟାନ୍ସ ମାନେ ଭୋକରେ ନାହାନ୍ତି, ମୁଁ ମଧ୍ୟ ଭୋକରେ ଅଛି। ଭୋକ ଦୁଇ ଜଣଙ୍କୁ ହେଉଛି। ତେଣୁ 100% ବୋବାଲ ହେବ, 100% ଧମାକା ହେବ, ଫୁଲ୍ ବୋବାଲ।
ଏବଂ ଏହି ଫିଲ୍ମର ପରବର୍ତ୍ତୀ ପ୍ରେସ୍ ଇସ୍ତାହାରରେ ଷ୍ଟାରକାଷ୍ଟ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ରଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଥିବା ଯୋଗୁଁ ଚଳିତ ମାସରୁ ହିଁ ସୁଟିଂ ଆରମ୍ଭ ହେବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବଂ ଏଥିରେ media planner creative head Pranay Jethi ରହିଥିବା ପ୍ରକାଶ କରାଯାଉଛି।